ପେଶାରେ ସେ ଜଣେ ସେଲ୍ସମ୍ୟାନ୍, 7 ସ୍ତ୍ରୀଙ୍କ ସ୍ୱାମୀ, 9 ଛୁଆଙ୍କର ବାପା। ତାଙ୍କ ପଛରେ ପାଗଳ ଅନେକ ସୁନ୍ଦରୀ ଝିଅଙ୍କୁ ଫସାଇବା କଳା ତାଙ୍କୁ ବେଶ୍ ଜଣା। ଆଜିକାଲି ସମାଜରେ ଗୋଟିଏରୁ ଅଧିକ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ରଖୁଥିବାର ଖବର ଆମେ ଶୁଣୁଛେ, କିନ୍ତୁ ଏକାଧିକ ପତ୍ନୀ ଥିବା ଖବର ଖୁବ୍ କମ୍ ଶୁଣିଥିବେ। ଠିକ୍ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଥାଇଲାଣ୍ଡରେ। ନାଖୋମର ପ୍ରାନ୍ତରେ ବାସ କରନ୍ତି 36 ବର୍ଷୀୟ ନଟାପୋଙ୍ଗ ଛବଲେମ୍, ଯାହାଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନଟାପୋଙ୍ଗ ପେଶାରେ ଜଣେ ସେଲ୍ସମ୍ୟାନ୍। ରୂପ ଓ ସୌନ୍ଦର୍ଯ୍ୟରେ ସେ ଦେଖିବାକୁ ଏତେ ଖାସ୍ ନଥିଲେ ବି ତାଙ୍କ ପତ୍ନୀଙ୍କ ସଂଖ୍ୟା ଶୁଣି ମୁଣ୍ଡରେ ହାତ ଦେବେ। ନଟାପୋଙ୍ଗଙ୍କର 7 ଜଣ ସୁନ୍ଦରୀ ପତ୍ନୀ ଥିବାବେଳେ 9ଟି ପିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏବେ ବି ତାଙ୍କ ପ୍ରେମରେ ପଡ଼ନ୍ତି ଅନେକ ସୁନ୍ଦରୀ। ତେବେ ଜଣେ ବିବାହିତ ପୁରୁଷକୁ ଏତେ ମହିଳା ପସନ୍ଦ କରିବାର କାରଣ କ'ଣ? ନଟାପୋଙ୍କ କହିବା ଅନୁସାରେ ସେ ବିବାହ କରିଥିବା ଜାଣିବା ପରେ ବି ତାଙ୍କୁ ବିବାହ କରିବା ଅନେକ ଝିଅଙ୍କ ସ୍ୱପ୍ନ। ତେବେ ତାଙ୍କର 7 ପତ୍ନୀଙ୍କୁ ସେ କେମିତି ବିବାହ କରିଥିଲେ, ଆସନ୍ତୁ ଜାଣିବା। ସେ କାହାକୁ ଫେସବୁକ୍ ମାଧ୍ୟମରେ ଭେଟିଥିଲେ ତ କାହାକୁ ଇନଷ୍ଟାଗ୍ରାମରେ। କିଛି ପତ୍ନୀଙ୍କୁ ନିଜ ବନ୍ଧୁ ମାଧ୍ୟମରେ ମଧ୍ୟ ଭେଟିଥିଲେ। ଆଉ ସମସ୍ତଙ୍କ ସହ ଫ୍ଲର୍ଟ କରି ବିବାହ କରିଥିଲେ। ମହିଳାଙ୍କୁ ଫ୍ଲର୍ଟ କରିବା କଳା ତାଙ୍କୁ ବେଶ୍ ଜଣା ବୋଲି ସେ କୁହନ୍ତି। ତେବେ ଏ ଘଟଣା ବିଷୟରେ ତାଙ୍କର ସମସ୍ତ ପତ୍ନୀ ଅବଗତ। ବିବାହ ପୂର୍ବରୁ ସେ ନିଜ 7 ପତ୍ନୀଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ଭେଟିବାକୁ ଯାଉଥିଲେ। ପରେ ନଟାପୋଙ୍ଗ ତାଙ୍କ ସମସ୍ତ ପତ୍ନୀଙ୍କ ସହ ଗୋଟିଏ ଘରେ ବାସ କରୁଛନ୍ତି। ସେ ନିଜର ସମସ୍ତ ପତ୍ନୀଙ୍କୁ ସମାନ ଭଲ ପାଇବା ଦିଅନ୍ତି ଓ ସମସ୍ତଙ୍କ ସହ ସମୟ ଅତିବାହିତ କରନ୍ତି। ତେଣୁ ସମସ୍ତ ପତ୍ନୀଙ୍କୁ ନିୟନ୍ତ୍ରଣରେ ରଖିପାରିବା ସମ୍ଭବ ହୋଇପାରୁଛି ବୋଲି ସେ କହିଛନ୍ତି। ନଟାପୋଙ୍ଗ କୁହନ୍ତି ଯେ ସେ 7 ପତ୍ନୀଙ୍କୁ ସମ୍ଭାଳିବାକୁ ସକ୍ଷମ ଥିଲେ, ତେଣୁ ସମ୍ପର୍କ ରଖିଲେ। ଯଦି ଆପଣ ସମ୍ପର୍କ ସମ୍ଭାଳିବାକୁ ସକ୍ଷମ ନୁହନ୍ତି, ତେବେ ସମ୍ପର୍କ ଗଢ଼ନ୍ତୁ ନାହିଁ, ନଚେତ୍ ସମ୍ପର୍କରେ ଦେଖାଦିଏ ଦୂରତା ଓ ଅଶାନ୍ତି। Bureau report, Pramay.com।